ରେ ରତନ ଚଢି, କଣ କରୁଛୁ?
ବୁଝିଲୁ ସାଙ୍ଗ, ରାତି ପାଇଲେ ମାଣବସା। ବୁଢା ଯେ ଘରେ ଖାଲି ଗେରେ ଗେରେ ହଉଛି, କହୁଛି ଆଗ ମାଣ ଧାନ ଗୁରା ଆଣିକି ଆସେ, ତାପରେ ଘର ଭିତରକୁ ଆସିବୁ।
ଓହୋ, ଆରେ ତୁ ଜାଣିଛୁ ଶୀତ ଦିନ ଆସିଲାଣି, ଏ ଆଖପାଖ ଗାଁ ଲୋକ ସମସ୍ତେ ଭୋଜି କରିସାରିଲେଣି, କିନ୍ତୁ ଆମେ ଝାଟିଆ ଗରା ଏଯାଏଁ କିଛି କରିପାରିଲୁନି। ଆମର କା ଗାଁ ଠିକ ନାହିଁ ଆଉ।
ଆମ ଗାଡ଼ି କେମିତି ଠିକ ରହିବ କହିଲୁ ସାଙ୍ଗ? ଆମ ବ୍ୟାଚରେ ଯେତିକ ପିଲା ଆମେ ରହିଲେ, କାହା ଗାଁ ଭୁବନେଶ୍ୱରରେ ରହିଲା, କାହା ହାଇଦ୍ରାବାଦରେ, କାହା ଯାଇ ରହିଲା ବାଙ୍ଗାଲୋରରେ। ଆମକୁ କଣ କରିବାକୁ ପଡିବ କହିଲୁ? ଯେତିକ ଗାଡ଼ି ଆମର ବାହାରେ ରହିଲା, ସବୁ ଗାଡ଼ି ଏକାଠି କରିବାକୁ ପଡିବ, ତାପରେ ଗୋଟେ ଭଲ ଭୋଜି ପାଇଁ ପ୍ଲାନ୍ କରିବାକୁ ପଡିବ।
ତାହେଲେ ତୁ କାହିଁ ଠିଆ ହେଲୁ? ଆଜିବା ଫୋନ ବୁଲେ, ଗାଁ ସମସ୍ତଙ୍କୁ ଏକାଠି କରିବା।
ଠିକ ଅଛି।
ମତେ କାହିଁ ଏତେ କଲବଲ କରୁଛୁ? ତୋ ପାଇଁ ଆଉ କଣ କରିବି? ତୋ ପାଇଁ ହାତ କାଟିଲି, ମୁଣ୍ଡ ପିଟିଲି, ଆଉ କଣଟା କାଟିବି କହୁନୁ? ଆରେ ଭଡା ଭଡି କରିକି ତ ଯାହା ପଇସା ଆଣିଲି ତୋ ପଛରେ ସବୁ ଉଡେଇଲି। ସୁଅ ଦିଏ, ପାଉଡର ଦିଏ, ନଖ ପାଲିସି ଦିଏ, ତୋ ପାଇଁ ଆଉ କଣ କରିବି କହୁନୁ? ଆଚ୍ଛା, କଲେଜ ଛକରେ କାହା ସାଙ୍ଗରେ ଗୁପଚୁପ ଖାଉଥିଲୁ? ସାଇ ଭାଇ? ସାଇ ଭାଇ ନା ମୋ ବାଳ ଭାଇ?